ଆନନ୍ଦପୁର ଉପଖଣ୍ଡ ଶାଳପଡା ପଶୁ ଚିକିତ୍ସାଳୟ ପରିସରରେ ବନ ବିଭାଗ ଦ୍ୱାରା ୭୩ତମ ବନ ମହୋତ୍ସବ ପାଳନ। ଆନନ୍ଦପୁର ଉପଖଣ୍ଡ ଶାଳପଡା ପଶୁ ଚିକିତ୍ସାଳୟ ପରିସରରେ ବନ ବିଭାଗ ଦ୍ୱାରା ୭୩ତମ ବନ ମହୋତ୍ସବ ପାଳନ।
ଯେଉଁ SDPO office campus ଅଛି, ସେଥିରେ ଆମର 1500 ଗଛ ଅର୍ବାନ୍ ପ୍ଲାଣ୍ଟେସନ୍ ମୋଡ଼ରେ ଆଜି ଆମେ ଲଗେଇଛୁ। ଏବଂ ଯେହେତୁ ବନ ମହୋତ୍ସବ ସପ୍ତାହ ଚାଲିଛି, ତେଣୁ ବନ ମହୋତ୍ସବ ସପ୍ତାହ ଉପଲକ୍ଷେ ଆମେ ଏଇ ଯେଉଁ ପ୍ଲାଣ୍ଟେସନ୍ଟାକୁ ଲୋକମାନଙ୍କ ପାଖରେ କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇବୁ ଏବଂ ଲୋକମାନଙ୍କର ଇନଭଲଭମେଣ୍ଟରେ କେମିତି ମ୍ୟାକ୍ସିମମ୍ ଗଛ ଲଗାଯାଇପାରିବ, ସେଇଟା ଆମେ ପ୍ରଚେଷ୍ଟା କରୁଛୁ। ପ୍ଲସ୍ ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଏତିକି ଅନୁରୋଧ କରିବାକୁ ଚାହେଁ ଯେ ଆମର ଯାହା ଯେଉଁ ଫ୍ରି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ସିଡଲିଂ ଅଛି, ତାକୁ ଲୋକମାନେ କେମିତି ନେଇକି ନିଜ ଜାଗାରେ ଲଗାଇବେ ଏବଂ ତା'ର ଯତ୍ନ ନେବେ ଏବଂ ଯାହା ପରିବେଶ ଅଛି ତାକୁ କେମିତି ପରିବେଶର ସନ୍ତୁଳନରେ କେମିତି ସାହାଯ୍ୟ କରିବେ।
ଏହି ଅବସରରେ ଆନନ୍ଦପୁରରେ ନୂତନ ଭାବେ ଯୋଗ ଦେଇଥିବା ଡିଏଫ୍ଓ ଅଭୟ କୁମାର ଦଳେ ଓ ଆଇନଜୀବୀ ସଞ୍ଜୀବ କୁମାର ମିଶ୍ରଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଛି। ହାଟ ପଡ଼ିଆରେ 1500, ପଶୁ ଚିକିତ୍ସାଳୟ ପରିସରରେ 1500, ମୋଟ 3000 ଗଛ ଲଗାଯାଇଛି। କାର୍ଯ୍ୟକ୍ରମରେ ଆନନ୍ଦପୁର ରେଞ୍ଜର, ଫରେଷ୍ଟରଙ୍କ ସମେତ ଅନ୍ୟ କର୍ମଚାରୀ ସାମିଲ ହୋଇ ଗଛ ଲଗାଇବାରେ ସହଯୋଗ କରିଛନ୍ତି। ଆନନ୍ଦପୁର ଉପଖଣ୍ଡର ସାଧାରଣ ଲୋକେ ବିନା ମୂଲ୍ୟରେ ବନ ବିଭାଗ ଦ୍ୱାରା ପ୍ରଦତ୍ତ ଚାରା ନେଇ ଲଗାଇବା ସହିତ ନୂତନ ଜଙ୍ଗଲ ସୃଷ୍ଟି କରି ପରିବେଶ ସନ୍ତୁଳନ କରିବାକୁ ନୂତନ ଡିଏଫ୍ଓ ଅନୁରୋଧ କରିଛନ୍ତି।
ଏଇ 1ରୁ ଜୁଲାଇ 7 ପର୍ଯ୍ୟନ୍ତ ଆନନ୍ଦପୁର ଡିଏଫ୍ଓ ୱାଇଲ୍ଡ ଲାଇଫ୍ ବନ ମହୋତ୍ସବ ସପ୍ତାହ ପାଳନ କରୁଛନ୍ତି। ଏହି ସମୟ ଭିତରେ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତା'ର ଉଦାହରଣ ସ୍ୱରୂପ ଆଜି ଉପଖଣ୍ଡ ପଶୁ ଚିକିତ୍ସାଳୟ ପରିସର ମଧ୍ୟରେ ଆମେ ଆଜି 1500 ଗଛ ଲଗେଇଲୁ। ତାପରେ ଶାଳପଡ଼ା ସ୍ଥିତ ହାଟ ପଡ଼ିଆରେ ମଧ୍ୟ ଆଉ 1500 ଗଛ ଲଗେଇବାର ଯୋଜନା ଅଛି। ତେଣୁ ମୁଁ ଖାଲି ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଗୋଟିଏ କଥା କହିବି, ବୃକ୍ଷ ହିଁ ଜୀବନ। ତେଣୁ ଗୋଟେ ଛୁଆକୁ ଯେମିତି ଲାଳନ ପାଳନ କରିବା, ଜନ୍ମ ହେବା ପରେ ଗୋଟେ ଶିଶୁକୁ ଯେମିତି ଲାଳନ ପାଳନ କରିବା, ଯଦି ସେଇଭଳିଆ ଭାବରେ ଆମେ ଗୋଟେ ଗଛର ଦାୟିତ୍ୱ ନେଉ, ତାହେଲେ ବାୟୁମଣ୍ଡଳ ନିୟନ୍ତ୍ରଣ ହେବା ସହିତ ଏ ଯେଉଁ ଅତ୍ୟଧିକ ଗରମ ହେଉଛି ସେଟା ମଧ୍ୟ ନିୟନ୍ତ୍ରଣ ହେବ ଏବଂ ପରିବେଶ ସନ୍ତୁଳନ ହିସାବରେ ରହିବ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।